ଲିଙ୍ଗରାଜ ମନ୍ଦିରରେ ଭକ୍ତ ଦାସଙ୍କ ଫଟୋକୁ ନେଇ ବିବାଦ, ସୋସିଆଲ ମିଡିଆରେ ଚର୍ଚ୍ଚା। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଭିତରେ କେମିତି ନେତାମାନେ ସମର୍ଥକ ଏବଂ କର୍ମୀଙ୍କ ଗହଣରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏହି ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଭକ୍ତ ଦାସ କେମିତି ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇଲେ ବୋଲି ପ୍ରଶ୍ନ ଉଠିବା ପରେ କଂଗ୍ରେସ ସମର୍ଥକ ଏଥିରେ ବିଜେପିକୁ ବିବାଦ ଘେରକୁ ଟାଣିଛନ୍ତି।
ଆଉ ପୂର୍ବରୁ ଆପଣମାନେ ଦେଖିଥିବେ ଅମିତ ଶାହଙ୍କର, ଦେଖନ୍ତୁ ମୋ ପାଖରେ ଫଟୋ ଅଛି, ପୁରା ମନ୍ଦିର ଭିତରେ ମୋଦି ଏବଂ ତାଙ୍କର ମନ୍ଦିର ଭିତରେ, ଏଇଟା ମନ୍ଦିରର ବାହାରେ ଅଛି, କିନ୍ତୁ ଆମେ ମାନିବାକୁ ସମସ୍ତେ ପ୍ରସ୍ତୁତ। ଯେହେତୁ ମନ୍ଦିରର ବିଧି ଅଛି, ମୋବାଇଲ ଆଲାଉ ନାହିଁ, ତାହାକୁ ଆମେ ସମସ୍ତେ ମାନିବାକୁ ପ୍ରସ୍ତୁତ ଯେ ଫଟୋଟି ଉଠିଛି। କିନ୍ତୁ ଆ ପୂର୍ବରୁ ନଜିର ଅଛି, ବିଜେଡ଼ି ବିଜେପି ସମସ୍ତେ ୟାକୁ ଫଟୋ ଉଠାଇଛନ୍ତି। ଆ ପୂର୍ବରୁ ପିସିସି ସଭାପତି ଯେହେତୁ ଜଣେ ଶିବ ଭକ୍ତ, ସେ କାଲି ସୋମବାର ପ୍ରଥମ କରି ଯାଇଥିଲେ ଭେଟିବାକୁ, ଶିବଙ୍କୁ ଦର୍ଶନ କରିବାକୁ, ଭୁଲବଶତଃ ଫଟୋଟା।
ଆପଣ ଦେଖିପାରୁଛନ୍ତି ଗୋଟେ ଜିନିଷ, ତାହେଲେ ଫଟୋ ଉଠାଇବାରେ କାହିଁ ବର୍ଜିତ କରିବେ? ନମ୍ବର 2 ହେଲା ଏସବୁ ଯେଉଁ କଥାଟା କି ତା ଭିତରେ ପଲିଟିକ୍ସ ସେନ୍ସିଟିଭ୍ ଇସ୍ୟୁ ଆଜ୍ଞା। ପ୍ରଥମ କଥା ଗୋଟେ ଲଜିକାଲ ଆନ୍ସର, କାହିଁ ଫଟୋ ଉଠାଯିବ ନାହିଁ ଶ୍ରୀମନ୍ଦିରରେ ନୁହେଁ କି ଏଠି ନୁହେଁ, କିଛି କାରଣ ନାହିଁ ଆଜ୍ଞା, ଗୋଟେ ଏମିତି ଚାଲି ଆସିଛି।
କେବଳ କଂଗ୍ରେସ ନୁହେଁ, ବିଜେପି ନେତା ମଧ୍ୟ ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଫଟୋ ସୋସିଆଲ ମିଡିଆରେ ଉଠାଇ ପୋଷ୍ଟ କରିଥିଲେ। ନିୟମ ଅନୁସାରେ ମନ୍ଦିର ଭିତରେ କେହି ଫଟୋ ଉଠାଇ ପାରିବେ ନାହିଁ, କିନ୍ତୁ ମନ୍ଦିର ଭିତରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବାରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଥିବା ପରି ମନେ ହେଉଛି। ଫେସବୁକ୍ରେ ପ୍ରକାଶ ମିଶ୍ର ନାମକ ଜଣେ ୟୁଜର୍ସ ମନ୍ଦିରରେ ଫଟୋ ଉଠାଇବାକୁ ନାପସନ୍ଦ କରିଛନ୍ତି। ନିୟମ ଅନୁଯାୟୀ ପ୍ରମୁଖ ମନ୍ଦିରଗୁଡ଼ିକ ଏଏସ୍ଆଇ ମ୍ୟାନେଜମେଣ୍ଟ ଅଧୀନରେ ରହିଛି, ସେଠାରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷେଧ। ଜାଣିବା ଶୁଣିବା ଲୋକେ ଏହାକୁ ଉଲ୍ଲଂଘନ କରିବେ ତାହା ଠିକ୍ ନୁହେଁ। ଏନେଇ ଆମେ ତର୍ଜମା କରିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁ ପ୍ରମୁଖ ମନ୍ଦିର, ବିଶେଷ କରିକି ଯେଉଁଗୁଡ଼ିକ ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ମ୍ୟାନେଜମେଣ୍ଟରେ ଅଛି, ସେ ମନ୍ଦିର ଗୁଡ଼ିକ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷେଧ। ତେଣୁକରି ତାକୁ ଯଦି ଆମେ ଯେଉଁମାନେ ଜାଣିବା ଶୁଣିବା ଲୋକମାନେ ଯଦି ତାକୁ ଭାୟୋଲେଟ୍ କରିବା, ନିଶ୍ଚିତ ଭାବରେ ସେଇଟା ଠିକ୍ ହେଉନି। ସେ ବାବଦରେ ପୁଣି ନିଶ୍ଚିତ ଭାବରେ ଆମେ ତର୍ଜମା ବି କରିବୁ।
ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରରେ କଟକଣା ସତ୍ତ୍ୱେ ନେତାମାନେ ଫଟୋ ଉଠାଉଛନ୍ତି। ନେତାମାନେ ଫଟୋ ଉଠାଇବା ବେଳେ ଉପସ୍ଥିତ ପ୍ରଶାସନିକ ଅଧିକାରୀ ବାରଣ କରୁନାହାନ୍ତି କାହିଁକି? କିଛି ଦିନ ବିବାଦ ପରେ ସବୁ ଥଣ୍ଡା ପଡ଼ିଯାଉଛି। କ୍ୟାମେରାମ୍ୟାନ୍ ଶଙ୍କର ଏବଂ ସମୀରଙ୍କ ସହିତ ଦେବାଶିଷ ସାମଲ ଏବଂ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ।